Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ଆପଣଙ୍କର ନ୍ୟୁଜ୍ ଅପଡ଼େଟ୍ଟି ଆସିଛି, ଯେଉଁଥିରେ କି ଆପଣଙ୍କୁ ବହୁତ ବଡ଼ ଖୁସି ଖବର ମିଳିବ। ଯାହାକି ଜଣାପଡ଼ୁଛି, ଆପଣ ଦେଖୁଥିବେ କି ବର୍ତ୍ତମାନ ଯେଉଁ କ୍ୟାବିନେଟ୍, ଆପଣଙ୍କର କ୍ୟାବିନେଟ୍ ବୈଠକ ମୁଖ୍ୟମନ୍ତ୍ରୀ ଅର୍ଜେଣ୍ଟ ଡକେଇଛନ୍ତି। ଯାହାକି ଆପଣ ଦେଖିଥିବେ ଶୀତକାଳୀନ ଅଧିବେଶନ, ଯେଉଁ ଦେଖିବେ ଶୀତକାଳୀନ ଅଧିବେଶନ ଆପଣଙ୍କର ଗୋଟେ ପଟେ ଚାଲିଥିଲା ବେଳେ ଆଉ ଗୋଟେ ପଟେ ଆପଣଙ୍କର ମୁଖ୍ୟମନ୍ତ୍ରୀ କାହିଁକି ଆପଣଙ୍କର ଯେଉଁ ଜରୁରୀକାଳୀନ ବୈଠକ ଆପଣଙ୍କର ଡକେଇଛନ୍ତି, ସେ ବାବଦରେ ଆଲୋଚନା କରିବା। ତା ସହିତ ଖୁସି ଖବର ଆସିବାକୁ ଯାଉଛି, ଯାହାକି ଦୁଇଟି ପାଖାପାଖି ହେଇଯିବ, ଦୁଇଟି କିମ୍ବା ତିନୋଟି ପ୍ରସ୍ତାବକୁ ଆପଣଙ୍କର ମୋହର ବାଜିବାର ପସିବିଲିଟି ଆପଣଙ୍କର ବହୁତ ଅଛି। ଆପଣ ଜାଣିପାରୁଥିବେ କି ଦୁଇଟି କିମ୍ବା ତିନୋଟି ଯେଉଁ ଆପଣଙ୍କର ମୋହର ବାଜିବ, ସେଇଟା ଆପଣଙ୍କର କ'ଣ ହୋଇପାରେ ଆପଣ ଜାଣିଥିବେ। ଯାହାକି ବର୍ତ୍ତମାନ ଆପଣ ଦେଖୁଥିବେ କି ମୋହର ଅପେକ୍ଷାରେ ପ୍ରସ୍ତାବ, ଆଜି ବସିବ କ୍ୟାବିନେଟ୍ ବୈଠକ। ତା ସହିତ ମନ୍ତ୍ରୀ ପରିଷଦ ସହିତ କ୍ୟାବିନେଟ୍ ବୈଠକ ଆପଣଙ୍କର ଆଜି ଆଲୋଚନା ହେବ, ଯାହାକି ଆସିବ ଆଜି ଆପଣଙ୍କର ଖୁସି ଖବର। ଦେଖିପାରୁଥିବେ ଆପଣଙ୍କର ମୁଖ୍ୟମନ୍ତ୍ରୀ ବସିଛନ୍ତି, ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ଆଜି ଆପଣଙ୍କର ବୈଠକ ବସିବ। ଏଇଠି ଦେଖନ୍ତୁ, ଆପଣଙ୍କର ଆଜିର ପେପର ଆର୍ଟିକଲ ଇଏ ଆପଣଙ୍କର ରହିଛି, ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ଇଏ ଆପଣଙ୍କର ପେପର ରହୁଛି 23/11, ଆପଣଙ୍କର ନଭେମ୍ବର ମାସ 23 ତାରିଖ। ଆସନ୍ତାକାଲି ସକାଳ 10ଟାରେ ଅନୁଷ୍ଠିତ ହେବ ରାଜ୍ୟ କ୍ୟାବିନେଟ୍ ଜରୁରୀ ବୈଠକ, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ 67ତମ କ୍ୟାବିନେଟ୍ ବୈଠକର ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ଦେଖନ୍ତୁ, ଯେଉଁ 67ତମ କ୍ୟାବିନେଟ୍ ବୈଠକ ଆପଣଙ୍କର ଅନୁଷ୍ଠିତ ହେବ, ଦୁଇଟି ପାଖାପାଖି ହେଇଯିବ, ମାତ୍ର ଦୁଇଟି। ଆପଣଙ୍କ ପୂର୍ବରୁ ଦେଖୁଥିବେ, ଯେତେ ବି ଆପଣଙ୍କର କ୍ୟାବିନେଟ୍ ବୈଠକ ବସିଛି, ପାଖାପାଖି ହେଇଯିବ କେଉଁଦିନ ଆପଣଙ୍କର 10ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି, କେଉଁଦିନ ଆପଣଙ୍କର 15ଟି, ଆଉ କେଉଁଦିନ ଆପଣଙ୍କର 12ଟି, ଏମିତି ବହୁତ ସାରା ଆପଣଙ୍କର ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁର ଆପଣଙ୍କର ମିଳିଛି। ଯେଉଁଠି ଦେଖିବା, ଆଜି ଯେଉଁ ଆପଣଙ୍କର କ୍ୟାବିନେଟ୍ ବୈଠକ ଡକାଯାଇଛି ପୁରା ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ କି ଜରୁରୀ ବୈଠକ। ଦେଖନ୍ତୁ, ଆପଣଙ୍କର କ୍ୟାବିନେଟ୍ର ଜରୁରୀ ବୈଠକ ଆପଣଙ୍କର ଡକାହେଇଛି, ମୁଖ୍ୟମନ୍ତ୍ରୀ ଡକାଇଛନ୍ତି, ଯେଉଁଥିରେ କି ଦୁଇ ଗୁରୁତ୍ୱ ପ୍ରସ୍ତାବକୁ ଆପଣଙ୍କର ମିଳିପାରେ ଅନୁମୋଦନ। ଦୁଇଟା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଆଜି ଆପଣଙ୍କର ଅନୁମୋଦନ ମିଳିବ, ଯାହାକି ତାର ମୋହର ବାଜିବ, ଯାହାକି ମୁଖ୍ୟମନ୍ତ୍ରୀ ଆପଣଙ୍କର ସିଧାସଳଖ ଭାବରେ ଆପଣଙ୍କର ଘୋଷଣା କରିବାକୁ ଯାଉଛନ୍ତି। ଇଏ ଆପଣଙ୍କର ଯେଉଁ ରହୁଛି 67ତମ କ୍ୟାବିନେଟ୍ ବୈଠକରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ଶୀତ ଅଧିବେଶନ ଜାରି ରହିଥିବା ସମୟରେ ଏହି କ୍ୟାବିନେଟ୍ ବୈଠକକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ପୂର୍ବରୁ, ଶୀତ ଅଧିବେଶନ ଆପଣଙ୍କର କଣ୍ଟିନ୍ୟୁ ଚାଲିଛି, ଏବେ ବି ଆପଣଙ୍କର ଶୀତ ଅଧିବେଶନ ଆପଣ ଚାଲିଛି। ଯେଉଁ ଦେଖିବା, ଚାଲିଥିବା ସମୟରେ ଏହି କ୍ୟାବିନେଟ୍ ବୈଠକକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ତେବେ ନିର୍ଦ୍ଦିଷ୍ଟ ଭାବରେ କେଉଁ ପ୍ରସଙ୍ଗ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ତାହା ସ୍ପଷ୍ଟ ହୋଇନାହିଁ। ଯେଉଁ ଦୁଇଟି ପ୍ରସଙ୍ଗ ଉପରେ ଆପଣଙ୍କର ଆଜି ଆଲୋଚନା ହେବ ବା ଆଜି ଆପଣଙ୍କର ମୋହର ବାଜିବାକୁ ଯାଉଛି, ସେ ଯେଉଁ ଦୁଇଟି ପ୍ରସ୍ତାବ ଆପଣଙ୍କର ଏପର୍ଯ୍ୟନ୍ତ କୌଣସି ବି ସ୍ପଷ୍ଟ ସୂଚନା ମିଳିନାହିଁ। ଯେଉଁଠି ଦେଖିବା, ଯେହେତୁ ସେପଟେ ଆପଣଙ୍କର ବିଧାନସଭା ଆପଣଙ୍କର ମୌସୁମୀ ଅଧିବେଶନ ଚାଲୁଛି, ଏପଟେ ଯେହେତୁ ମୁଖ୍ୟମନ୍ତ୍ରୀ ଆପଣଙ୍କର ମାନେ ଏମର୍ଜେନ୍ସି ଆପଣଙ୍କର ଅର୍ଜେଣ୍ଟ ଡକାଇଛନ୍ତି କ୍ୟାବିନେଟ୍ ବୈଠକ, ତେଣୁକରି ଯେଉଁ ଦୁଇଟି ପ୍ରସ୍ତାବ ଉପରେ ଆପଣଙ୍କର ମୋହର ବାଜିବାକୁ ଯାଉଛି, ନିହାତି ଭାବରେ କିଛି ନା କିଛି ଆପଣଙ୍କର ରହୁଛି। ପାଖାପାଖି ଯଦି କହିବା, ଯେଉଁଠି ଦେଖିବା ବିଧାନସଭାରେ ଆପଣଙ୍କର ବ୍ୟୟବରାଦ ଆପଣଙ୍କର ଅଟକଳ ଆପଣଙ୍କର କାଉଣ୍ଟ କରାହେଉଛି। ଯେଉଁଠି ଦେଖିବା, ଏଠି ଆପଣ ଯଦି କହିବା, ଯେଉଁ ଡିସେମ୍ବର ମାସରେ କୁହାଯାଉଥିଲା କି ଡିସେମ୍ବର ମାସରେ ଯେଉଁ ବୈଠକ ଡାକିକି ଆପଣଙ୍କର ଘୋଷଣା କରିବାକୁ କୁହାଯାଇଥିଲା, ଯେଉଁ ଦାବି ରହିଥିଲା, ଯେଉଁ ଦାବି ପୂରଣ ନିମନ୍ତେ ଯେଉଁ ପାଖାପାଖି ହେଇଯିବ 50ଟି ଯେଉଁ ବିଭାଗ, 50ଟି ବିଭାଗର ଯେଉଁ ସବୁ ଆପଣଙ୍କର ଅସୁବିଧା ରହିଥିଲା, ସବୁ ଆପଣଙ୍କର ପେଣ୍ଡିଂ ହେଇକି ପଡ଼ିଥିଲା। ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସେ କୁହାହେଇଥିଲା କି ଡିସେମ୍ବର ମାସ ଲାଷ୍ଟ ଆଡ଼କୁ, ମାନେ ଡିସେମ୍ବର ଆପଣଙ୍କର ଏବେ ବି ଆପଣଙ୍କର ଷ୍ଟାର୍ଟ ହେବ, ଡିସେମ୍ବର ମାସ ଆଡ଼କୁ ସେମାନଙ୍କର ଯେଉଁ ଦାବି ଉପରେ ସମ୍ପର୍କରେ ଆଲୋକପାତ କରି ଯାହାକି ଘୋଷଣା କରିବାକୁ କୁହାଯାଇଥିଲା। ତେଣୁକରି ପାଖାପାଖି ଜଣାପଡ଼ୁଛି କି ଦୁଇଟି ପ୍ରସ୍ତାବ ଆପଣଙ୍କର ପୂର୍ବରୁ ଯେଉଁ କ୍ୟାବିନେଟ୍ ବୈଠକ ଆଉ ଏବେ କ୍ୟାବିନେଟ୍ ବୈଠକ ଭିତରେ ଆପଣଙ୍କର ବହୁତ ଡିଫରେନ୍ସ ରହୁଛି। ପୂର୍ବରୁ ଯେଉଁ କ୍ୟାବିନେଟ୍ ବୈଠକ ଆପଣଙ୍କର ପାଖାପାଖି ହେଇଯିବ 10+ ଆପଣଙ୍କ ପ୍ରସ୍ତାବକୁ ମୋହର ବାଜୁଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଏଇ ଯେଉଁ ରାଜ୍ୟ କ୍ୟାବିନେଟ୍ ବୈଠକ ଆପଣ ଡକେଇଛନ୍ତି, ପାଖାପାଖି ହେଇଯିବ ଦୁଇଟି ପ୍ରସ୍ତାବ ଉପରେ ଆପଣ ମୋହର ବାଜିବାକୁ ଯାଉଛି। ତେଣୁକରି ନିହାତି ଭାବରେ କିଛି ନା କିଛି ଆପଣଙ୍କ ରୋମାଞ୍ଚକର ତଥ୍ୟ ରହୁଛି। ଯେଉଁ ଦୁଇଟି ପ୍ରସ୍ତାବ ଉପରେ ଆପଣଙ୍କର ମୋହର ବାଜିବ, ତାହା ଏପର୍ଯ୍ୟନ୍ତ ଆପଣଙ୍କର ସ୍ପଷ୍ଟ ହୋଇନାହିଁ। ଯାହା ବି ସ୍ପଷ୍ଟ ହେବ କି ଯାହା ବି ରେଜଲ୍ଟ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି। ରହୁଛି, thank you.